ପ୍ରହସନ ପାଲଟିଛି କେନ୍ଦ୍ର ସରକାରଙ୍କ ଉଜ୍ବଳା ଯୋଜନା। ମୁହଁ ଫେରାଇଲେଣି ମହିଳା। ଗ୍ୟାସ ଦର ବୃଦ୍ଧି ଯୋଗୁଁ ମହିଳା ପୁଣି ଚୁଲିକୁ ଫେରିଲେଣି। ଅନେକଙ୍କ ଘରେ ଚୁଲା ବ୍ୟବହାର ନ ହୋଇ କଳଙ୍କି ଲାଗିବାକୁ ବସିଲାଣି। କେନ୍ଦ୍ର ସରକାରଙ୍କ କଥା ଏବେ ବ୍ୟାଥାରେ ପରିଣତ ହୋଇଛି। ଗ୍ୟାସ ଦର ବୃଦ୍ଧି ଯୋଗୁଁ ଏବେ ଯଥାପୂର୍ବଂ ତଥାପରಂ। ଗ୍ୟାସ ଟାଙ୍କିକୁ କିଏ ଘର କୋଣରେ ତ ଆଉ କିଏ ଭାଡ଼ି ଉପରେ ରଖିଛନ୍ତି, ଆଉ କେଉଁଠି ଚୁଲାକୁ ଧରି ଖେଳୁଛନ୍ତି ଛୁଆ। ଯୋଜନା ମାଧ୍ୟମରେ ସୁଲଭ ସବସିଡି ମାଧ୍ୟମରେ ଗ୍ୟାସ ଯୋଗାଇବାକୁ ଦିଆଯାଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଥିବା ଅଭିଯୋଗ ହୋଇଛି।
ଗ୍ୟାସ୍ ଭରତେ ତ ପଇସା ନାହିଁ। ଗ୍ୟାସ୍ ଟାଙ୍କି ସିନା ଦେଇଦେଲେ ସରକାରୀ, ଗ୍ୟାସ୍ ଭରତେ ପଇସା ନାହିଁ। ଆମେ କିଛି କରିବା ଆଉ ପତର ଫତର ରୁଣ୍ଡେଇକି ନେଇକି ଜାଳିକି ଯାହା ମୁଠା ସିଝେଇକି ଖାଉଛେ ଆଉ।
ଛୁଆ ପୁଆ ଧରିକି ଆମେ ଜଙ୍ଗଲ ଆସୁଛୁ, ଭାଲୁ ଫାଲୁ ବାହାରୁଛନ୍ତି, ଡର ବି ଲାଗୁଛୁ। ଏଇଠୁ ନେଇକି ପତର ବିକ୍ରି କରିବା, ଚଳିବା, ନେଇକି ଖାଉଛେ।
ଉଜ୍ବଳା ଯୋଜନା ନେଇ ଚାରିଆଡ଼େ ଡିଣ୍ଡିମ ପିଟୁଛି ବିଜେପି ସରକାର। ହେଲେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଆଉ ଔପଦା ଅଞ୍ଚଳରେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ବାସ୍ତବରେ କେତେଦୂର ଲୋକଙ୍କ ହାତରେ ଲାଗୁଛି ଯୋଜନା, ଏହି ଚିତ୍ର ହିଁ ବୟାନ କରୁଛି। ନୀଳଗିରି ବ୍ଲକର ଅନେକ ପରିବାର ବାଧ୍ୟ ହୋଇ ଜାଳେଣୀ ପାଇଁ ଜଙ୍ଗଲକୁ ଯାଉଛନ୍ତି। ଔପଦା ବ୍ଲକରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ଉଜ୍ବଳା ଯୋଜନା ନାମରେ କେନ୍ଦ୍ର ସରକାର ପଇସା ଲୁଟୁଛୁ। ଆମେ ଗରିବ ଖଟିକିଆ ମୂଲିଆ, ଆମ କଥା କେହି ବୁଝୁନାହାନ୍ତି।
ଗ୍ୟାସ୍ ରେଟ୍ ଏତେ ଯେ ଆମେ କେଉଁଠୁ ପଇସା ଆଣିକି ଭରିବା? ଆମେ ତ ଗରିବ ଲୋକ। ଆମେ ବାଧ୍ୟ ହେଇକି ଗୋଟେ ବସ୍ତା ଆଉ ଝାଡ଼ୁ ନେଇକି ଆମେ ଜଙ୍ଗଲରେ ପତ୍ର ଆଣୁଛୁ ଆସି।
ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କର ଉଜ୍ବଳା ଯୋଜନା। ଗ୍ୟାସ ଦର ଅତ୍ୟଧିକ ହେବା ହେତୁ ଗ୍ୟାସ୍ ଛାଡ଼ି ଏବେ ପତର ଏବଂ କାଠ ଚୁଲାରେ ରୋଷେଇ କରିବାକୁ ପସନ୍ଦ କରୁଛନ୍ତି ଗ୍ରାମାଞ୍ଚଳବାସୀ। ତେବେ ଆମେ ଆଶା କରିବୁ କେନ୍ଦ୍ର ସରକାର ଗ୍ୟାସ୍ ଦର ବୃଦ୍ଧିକୁ କମ୍ କରିବେ ଏବଂ ଗୃହିଣୀମାନଙ୍କ କଥା ଚିନ୍ତା କରିବେ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।